ପେଟ୍ରୋଲର ଦର ବଢ଼ିବାରୁ ଦେଶରେ ଗ୍ୟାସ୍ରେ ଚାଲୁଥିବା ଗାଡ଼ି ବାହାରିଲା। ପରକୁ ପର ଇଭି ଗାଡ଼ି ମଧ୍ୟ ବଜାରରେ ଉପଲବ୍ଧ ହେଲାଣି। କିନ୍ତୁ ଗାଡ଼ି କେବେ ବିୟରରେ ଚାଲିବାର ଜାଣିଛନ୍ତି କି? ଆଜ୍ଞା ହଁ, ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ହେଁ କଥାଟି ସତ। ବାଇକ୍ ଲଭରମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଯେ ବିୟରରେ ଚାଲୁଥିବା ଗାଡ଼ି ବାହାର କରି ଦେଖାଇଛନ୍ତି ଆମେରିକାର ଜଣେ ଯୁବକ। ତେବେ ଏହି ଯୁବକ ଜଣଙ୍କ ଏମିତି ଏକ ବାଇକ୍ ତିଆରି କରିଛନ୍ତି, ଯାହା କେବଳ ବିୟର ଦ୍ୱାରା ହିଁ ଚାଲିପାରିବ। ଆମେରିକାର ଏହି ବ୍ୟକ୍ତି ଜଣଙ୍କର ନାଁ ହେଲା ମାଇକଲ ସନ୍। ମିଳିଥିବା ସୂତ୍ର ଅନୁସାରେ ସେ ଜଣେ ବାଇକ୍ ଲଭର, କିନ୍ତୁ ଗ୍ୟାସ୍ ଓ ତେଲର ବଢ଼ୁଥିବା ମୂଲ୍ୟକୁ ଦେଖି ସେ ଏହି କାରନାମା କରି ଦେଖାଇଛନ୍ତି। କେବଳ ଏତିକି ନୁହଁ, ସେ ଡିଜାଇନ୍ କରିଥିବା ବାଇକ୍ ରେଡବୁଲ୍ ଏନର୍ଜି ଡ୍ରିଙ୍କ ବା କରିବୁ ନାମକ କଫିରେ ମଧ୍ୟ ଚାଲିପାରିବ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ବାଇକ୍ ବିୟର ଦ୍ୱାରା ଘଣ୍ଟା ପ୍ରତି 150 କିଲୋମିଟର ବେଗ ନିର୍ଦ୍ଧାରଣ କରିପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।